ସେତେବେଳେ ଯିଏ ସରକାର, ସେମାନେ ଭାବିଲେ ଆମେ ଯେହେତୁ ବିରୋଧ କରୁଛୁ, ଏମର୍ଜେନ୍ସି ବିରୋଧ କରୁଛୁ, ମିସେସ୍ ଗାନ୍ଧୀଙ୍କ ଏକଛତ୍ରବାଦୀକୁ ବିରୋଧ କରୁଛୁ, ଯେଉଁଥିପାଇଁ ଜେଲଖାନାକୁ ଯିବାକୁ ପଡ଼ିଥିଲା। ମୁଁ 17 ମାସ କାରାଗାର ଭିତରେ ଥିଲି। ଜରୁରୀ ପରିସ୍ଥିତି ସମୟରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି, ଛାତ୍ର ସମ୍ପାଦକ ଥିଲି ଏବଂ ଲୋକନାୟକ ଜୟପ୍ରକାଶଙ୍କୁ ଡାକି ସେତେବେଳେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନକୁ ଓଡ଼ିଶାରେ ଆମର ଯେଉଁ ଯୁବକ ଛାତ୍ରମାନଙ୍କ ସଂଗଠନ କରିଥିଲି, ଯାହାର ରାଜ୍ୟ ଆବାହକ ଥିଲି। ଏମର୍ଜେନ୍ସି ଘୋଷଣା ପରେ ସେତେବେଳେ ଯିଏ ସରକାର, ସେମାନେ ଭାବିଲେ ଆମେ ଯେହେତୁ ବିରୋଧ କରୁଛୁ, ଏମର୍ଜେନ୍ସି ବିରୋଧ କରୁଛୁ, ମିସେସ୍ ଗାନ୍ଧୀଙ୍କ ଏକଛତ୍ରବାଦୀକୁ ବିରୋଧ କରୁଛୁ, ଯେଉଁଥିପାଇଁ ଜେଲଖାନାକୁ ଯିବାକୁ ପଡ଼ିଥିଲା। ମୁଁ 17 ମାସ କାରାଗାର ଭିତରେ ଥିଲି ଏବଂ ଆଜି 50 ବର୍ଷ ପରେ ଆଉ ଥରେ ଏ କଥାକୁ ସ୍ମରଣ କରି ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ସମ୍ବିଧାନର ଉଲ୍ଲଂଘନ କରିଥିଲେ, ଦୁରୁପଯୋଗ କରିଥିଲେ, ତାଙ୍କୁ ତ ଲୋକେ ଶାସ୍ତି ଦେଲେ। 77 ମସିହାରେ ବିଦା କରିଦେଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କ ସୁପୁତ୍ର ସଞ୍ଜୟ ଗାନ୍ଧୀ ମଧ୍ୟ ଜିତି ପାରିଲେନି। ତେଣୁ ଭାରତବର୍ଷରେ ଗଣତନ୍ତ୍ର ଅତ୍ୟନ୍ତ ସୁଦୃଢ଼ ଅଛି, ତାର ମଧ୍ୟ ଇଏ ଆଉ ଗୋଟେ ପ୍ରମାଣ। 50 ବର୍ଷ ପରେ ମନେ ପକେଇ ଭବିଷ୍ୟତ ଯେଉଁମାନେ ଶାସକମାନଙ୍କ ପାଇଁ ସତର୍କ ଘଣ୍ଟି ହେବ ଯେ ଏଭଳି କଳା ଦିନ ନ ଆସୁ। ଇଏ ଏକ କଳା ଅଧ୍ୟାୟ। ଜୁନ 25ରେ ଘୋଷଣା ହେଲା, ଜୁନ 26ଠୁ କାର୍ଯ୍ୟକାରୀ ହେଲା, 77 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ସମୟ, ଇଏ ଭାରତବର୍ଷ ଗଣତନ୍ତ୍ର ସବୁଠୁ ଗୋଟିଏ ବ୍ଲାକ୍ ଡେ, ବ୍ଲାକ୍ ଚାପ୍ଟର। ତାକୁ ଆମେ ସମସ୍ତେ ସେଇଥିପାଇଁ ସ୍ମରଣ କରୁଛେ। ମୁଁ ସାଧୁବାଦ ଜଣାଉଛି ଏ ସରକାରଙ୍କୁ ଯେ ନିଷ୍ପତ୍ତି ନେଲେ, ଯେଉଁମାନେ ଗଣତନ୍ତ୍ର ସୁରକ୍ଷା ପାଇଁ ଲଢ଼ିଥିଲେ ଏବଂ ଯେଉଁମାନେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲେ, ଆଜି ସେଇମାନଙ୍କୁ ସମ୍ମାନିତ କରୁଛନ୍ତି। ଏ ପ୍ରସ୍ତାବ ବହୁ ଆଗରୁ ଥିଲା, କିନ୍ତୁ ବିଳମ୍ବ ହେଇଥିଲା। ଆଜି ମୋହନ ଚରଣ ମାଝୀଙ୍କ ନେତୃତ୍ୱର ସରକାର ଏ କଥାକୁ କାର୍ଯ୍ୟକାରୀ କଲା ଏବଂ ଯେଉଁ ସେନାନୀମାନେ ଆଜି ସମ୍ମାନିତ ହେଲେ, ସମସ୍ତଙ୍କ ଅନୁଭବ କଲେ ଯେ ଆମେ ଯେଉଁ ସମୟରେ ଦେଇଥିଲୁ, ଆମର ଥିଲା, ସଂଘର୍ଷ କରିଥିଲୁ, ସେ ସଂଘର୍ଷ ମଧ୍ୟ ଆଜି ଲୋକଙ୍କ ମନରେ ଅଛି। ଇଏ ଭବିଷ୍ୟତ ଲୋକଙ୍କ ପାଇଁ ପ୍ରେରଣା ଯୋଗାଇବ।